आज ही डाउनलोड करें और अपने पसंदीदा शोज का आनंद लें।
ଏଥିରେ ତ କାହା ମୁହଁ ଦେଖାଯାଉନି। ଏ ଦି ଜଣ କିଏ?
ସେ ଦି ଜଣ ଆମେ ବୋଲି ଆପଣ କେମିତି କହିପାରୁଛନ୍ତି? ସେମାନେ ଆଉ କେହି ବି ତ ହେଇପାରନ୍ତି ନା।
ମ୍ୟାଡାମ, ଆପଣମାନେ ଏବେ ବି ସେଇ ଡ୍ରେସ୍ ପିନ୍ଧିଛନ୍ତି ଯୋଉ ଡ୍ରେସ୍ ସିସିଟିଭି ଫୁଟେଜରେ ଅଛି।
କ'ଣ କହୁଛନ୍ତି ଆପଣ? ଏମିତି ଡ୍ରେସ୍ କ'ଣ ଆଉ ବଜାରରେ ମିଳୁନି? ଏଇ ଡ୍ରେସ୍ ଦେଖିକି ଆପଣ ପଳେଇ ଆସିଛନ୍ତି ମୋ ଝିଅଙ୍କୁ ଧରିବା ପାଇଁ?
ମୁଁ ହିଁ ତାକୁ ଜୋର କରିକି ଏଇ ଡ୍ରେସ୍ ପିନ୍ଧିବା ପାଇଁ କହିଥିଲି।
ଆଚ୍ଛା, ବାହାରକୁ ଯିବା ପାଇଁ ତମ ଦି ଜଣଙ୍କୁ ଆଉ କିଛି ବି ଡ୍ରେସ୍ ମିଳିଲାନି। କାହାକୁ ବୋକା ବନଉଛ ଉପାସନା?
ଆମେ କ'ଣ ପାଇଁ କାହାକୁ ବୁଦ୍ଧୁ ବନେଇବୁ? ମୁଁ ତ କହୁଛି, ଆମେ ବାହାରକୁ ବୁଲିବାକୁ ହିଁ ଯାଇଥିଲୁ।
ଅଚୁ, ସତ କହ, ତୁ ଦେବକୁ ଦେଖା କରିବାକୁ ଯାଇଥିଲୁ? ସେଇଥିପାଇଁ ତୁ ଆମ ସାଙ୍ଗରେ ଗଣେଶ ପୂଜା ଜିନିଷ କିଣିବାକୁ ଗଲୁନି?
ମୁଁ ଆଙ୍କ ସାଙ୍ଗରେ କେବେ ବି ଦେଖା କରିବିନି ବୋଲି କଥା ଦେଇଛି ବୋଉ। ଅବଶ୍ୟ ହଠାତ୍ ଆମର ତାଙ୍କ ସହିତ ଦେଖା ହେଇଗଲା, କିନ୍ତୁ ମୁଁ ଜାଣି ଜାଣିକି ତାଙ୍କୁ ଦେଖା କରିବାକୁ ଯାଇନଥିଲି। ବୋଉ, ମୁଁ ସତ କହୁଛି, ପରସ୍ପର ପାଖରୁ ଆମେ ଦୂରେଇକି ରହିଛୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୋର ହଠାତ୍ ଏମିତି ଡ୍ରେସ୍ ପିନ୍ଧିବା କ'ଣ ଦରକାର ପଡ଼ିଲା?
ଉପାସନା ମହାନ୍ତି ଘରେ ଅଛନ୍ତି?
ଏତେ ରାତିରେ ଉପାସନାଙ୍କୁ କିଏ ଖୋଜୁଛି?
କିଏ?
ପୋଲିସ।
କ'ଣ ହେଇଛି? ଆପଣମାନେ ଉପାସନାକୁ କ'ଣ ପାଇଁ ଖୋଜୁଛନ୍ତି?
ଏଇ ଦି ଜଣ ବୋଧେ।
ହଁ, ମତେ ବି ଲାଗୁଛି ଏଇ ଦି ଜଣ ହେଇଥିବେ।
ଏମାନେ ମୋ ଝିଅ, କିନ୍ତୁ କ'ଣ ହେଇଛି କୁହନ୍ତୁ।
ଏ ଦି ଜଣ ଗୋଟେ ଅଫିସରେ ପଶି ଚୋରି କରୁଥିଲେ। ଏମାନଙ୍କ ନାଁରେ କମ୍ପ୍ଲେନ୍ ଅଛି।
ହେ ଭଗବାନ, ଏ କ'ଣ ଶୁଣୁଛି ମୁଁ? ଅଚୁ, ଉପ, ଏମାନେ କ'ଣ କହୁଛନ୍ତି? ଚୋରି? ତମେ ମାନେ ଚୋରି କରିଛ? ଏଇଟା କେମିତି ସମ୍ଭବ? ଆଜି ପର୍ଯ୍ୟନ୍ତ ଆମ ପରିବାର ଉପରେ କେହି ଏମିତି ଦୋଷ ଲଦି ଦେଇନାହାନ୍ତି, କେହି ଆଙ୍ଗୁଳି ଉଠେଇ କହିନାହାନ୍ତି ଏ ଘରର ଲୋକମାନେ ଏତେ ତଳକୁ ଖସି ଯାଇଛନ୍ତି ବୋଲି। କିନ୍ତୁ ଆଜି ମୋ ଝିଅମାନେ ଚୋରି କରିଛନ୍ତି ବୋଲି ପୋଲିସ ଏ ଘରକୁ ଆସିଛି। ଚୋରି? ମୋ ଝିଅମାନେ ଚୋରି କରିଛନ୍ତି? ଲୋକମାନେ ଜାଣିଲେ ଏ ଘରର ମାନ ସମ୍ମାନ କ'ଣ ରହିବ? ଅଚୁ, କହ ମତେ, ମୁଁ କାହା ଆଗରେ ମୁହଁ ଦେଖେଇବି?
ଆପଣମାନେ କି ବେକାର କଥା କହୁଛନ୍ତି? ଆମେମାନେ କ'ଣ ଆପଣଙ୍କୁ ଚୋରି କଲା ଭଳିଆ ଦେଖାଯାଉଛୁ?
ଶୁଣ, ଆମେ ବି ଏଠିକି ବେକାର କଥା ଶୁଣିବାକୁ ଆସିନୁ। ଆମକୁ ଯୋଉ ପ୍ରମାଣ ଦିଆଯାଇଛି, ସେ ପ୍ରମାଣ ଧରିକି ଆମେ ଏଠିକି ଆସିଛୁ।
ଗୋଟେ ମିନିଟ୍, ଆପଣମାନେ ଆମ ଘର ବିଷୟରେ କିଛି ଜାଣିଛନ୍ତି? ଆମ ପରିବାର ଲୋକମାନଙ୍କ ବିଷୟରେ କିଛି ବୁଝାବୁଝି କରିଛନ୍ତି କି ନା ନାହିଁ? ମୋ ବାପା ଏତେ ସଚୋଟ, ଏତେ ନ୍ୟାୟବାନ ଯେ ଏ ଏରିଆର ଲୋକମାନେ ଅନ୍ୟମାନଙ୍କୁ ତାଙ୍କ ଉଦାହରଣ ଦିଅନ୍ତି। ଆମ ପାଇଁ ଆମ ମାନ ସମ୍ମାନ ଜୀବନଠୁ ବି ବଡ଼। ଆଉ ଆପଣମାନେ କହୁଛନ୍ତି ଆମ ଘରର ଝିଅ ଚୋରି କରିଛି?
ସ୍ୱସ୍ତି, ସେମାନେ କହୁଛନ୍ତି ମାନେ ତ ତାଙ୍କ ପାଖରେ ପ୍ରମାଣ ଅଛି ନା? ଆଚ୍ଛା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଦେଖାନ୍ତୁ।
ଏଥିରେ ତ କାହା ମୁହଁ ଦେଖାଯାଉନି। ଏ ଦି ଜଣ କିଏ?
ସେ ଦି ଜଣ ଆମେ ବୋଲି ଆପଣ କେମିତି କହିପାରୁଛନ୍ତି? ସେମାନେ ଆଉ କେହି ବି ତ ହେଇପାରନ୍ତି ନା?
ମ୍ୟାଡ଼ାମ, ଆପଣମାନେ ଏବେ ବି ସେଇ ଡ୍ରେସ୍ ପିନ୍ଧିଛନ୍ତି ଯୋଉ ଡ୍ରେସ୍ ସିସିଟିଭି ଫୁଟେଜରେ ଅଛି।
କ'ଣ କହୁଛନ୍ତି ଆପଣ? ଏମିତି ଡ୍ରେସ୍ କ'ଣ ଆଉ ବଜାରରେ ମିଳୁନି? ଏଇ ଡ୍ରେସ୍ ଦେଖିକି ଆପଣ ପଳେଇ ଆସିଛନ୍ତି ମୋ ଝିଅଙ୍କୁ ଧରିବା ପାଇଁ? ମୁଁ କହୁଛି ଏଥିରେ ଯୋଉ ଫଟୋ ଅଛି ସେ ମୋ ଝିଅ ନୁହନ୍ତି। ଯାଆନ୍ତୁ ଆପଣମାନେ।
ଠିକ୍ ଅଛି, ଆମେ ଯାଉଛୁ। ଯଦି ଆମକୁ ପ୍ରମାଣ ମିଳିଗଲା ପୁଣି ଥରେ ଆମେ ଆସିବୁ।
ନିଶ୍ଚୟ ନିଶ୍ଚୟ ଏଇଟା ସେ ଅଭିଜିତର କାମ। ରାସ୍ତାରେ ବୁଲାବୁଲି କଲାବେଳେ ସେ ଆମକୁ ଦେଖା ହେଇଯାଇଥିଲା, ଆଉ ଆମକୁ ଦେଖିଲା ପରେ ସିଏ ବୋଧେ ଆମକୁ ଫସେଇବା ପାଇଁ ଏମିତି ପ୍ଲାନ୍ କରିଛି। ସିଏ ବୋଧେ ଆଉ କୋଉ ଝିଅମାନଙ୍କୁ ଆମ ଭଳିଆ ଡ୍ରେସ୍ ପିନ୍ଧେଇକି ସେ ସିସିଟିଭି ଫୁଟେଜ ପୋଲିସକୁ ଦେଇଦେଇଛି।
କାଲି ଗଣେଶ ପୂଜା, ଘରକୁ ଅତିଥିମାନେ ଆସିବେ, ବାପା ବି ଥିବେ। ଅଛୁ ତୁ ଜାଣିଛୁ ତ, ତୋ ବାପା ଯେତେବେଳେ ଏ କଥା ଜାଣିବେ ତାଙ୍କୁ କେମିତି ଲାଗିବ?
ବୋଉ, ଗୋଟେ କଥା ପ୍ଲିଜ ମନେ ରଖେ, ପୋଲିସ ପ୍ରମାଣ ସବୁ ମିଛ। ଆମେ ମାନେ ଚୋରି କଲା ପରିକା ସେମିତି କିଛି ବି କାମ କରୁନୁ। ସିଏ ଆମକୁ ଫସେଇବା ପାଇଁ ଚେଷ୍ଟା କରୁଛି, ଯେମିତି ଦେବ ଭାଇଙ୍କ ଚରିତ୍ର ଉପରେ ଦାଗ ଲାଗିଥିଲା।
ଚୁପ୍, ତମେ ଦି ଜଣ ଯାକ ଭିତରକୁ ଯାଅ, ଆଉ ଏ ବିଷୟରେ ଆମେ ବେଶୀ କଥା ନେବାଟା ଭଲ। ଯାଅ।
ମୁଁ ଦେଖୁଛି ଏ ଘରେ ଦେବଙ୍କ ସପକ୍ଷରେ ବେଶୀ ଆଲୋଚନା ହେଉଛି। ମା, ଗଣେଶ ପୂଜା ପରେ ତ କୋର୍ଟରେ ଦେବ ଆଉ ଅର୍ଚ୍ଚନାଙ୍କର ଡିଭୋର୍ସର ଶୁଣାଣି ଅଛି। ମୁଁ ଭାବୁଛି ପୂଜା ପରେ ରିଷି ଆଉ ଅର୍ଚ୍ଚନାଙ୍କ ବାହାଘର କଥାକୁ ଆଗକୁ ବଢ଼େଇଦେବା।
ହୁଁ, ଠିକ କହୁଛୁ।
ପାର୍ବତୀ ପୁତ୍ର ଗଣପତି ଗଣନାଥଙ୍କର, ପାର୍ବତୀ ପୁତ୍ର ଗଣପତି ଗଣନାଥଙ୍କର, ପାର୍ବତୀ ପୁତ୍ର ଗଣପତି ଗଣନାଥଙ୍କର।
ଆମ ଘରକୁ ଗଣପତି ବାବା ଆସିଗଲେ, ଗଣପତି ବାବା ଆସିଗଲେ।
ଆମେ ବି ଆସିଗଲୁ।
ପୂଜା, ଏ ବ୍ୟାଗକୁ ରଖ, ଏଥିରେ ପୂଜା ପାଇଁ ସବୁ ସାମଗ୍ରୀ ଅଛି।
ଆରେ ସ୍ୱାମୀ ସ୍ତ୍ରୀ ମିଶି ଏ କଳସକୁ ଗଣେଶ ଚତୁର୍ଥୀ ଦିନ ଆକୁ ବିସର୍ଜନ କରିବ, ଘରେ ଶାନ୍ତି ରହିବ ଆଉ ବ୍ୟବସାୟରେ ଉନ୍ନତି ହେବ।
ମୁଁ କ'ଣ ଦେବଙ୍କ ପାଖକୁ କଳସ ବିସର୍ଜନ ପାଇଁ ଯାଇପାରିବି?